ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ସାଂସଦ ମୁନା ଖାଁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଗାଡ଼ିକୁ ଅଣ୍ଡାମାଡ଼ ସହିତ ଛାତ୍ର କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିଛନ୍ତି। ମୁନା ଖାଁଙ୍କ ସହିତ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ମଧ୍ୟ ବିରୋଧ କରିଛନ୍ତି ଲୋକେ। ଉଭୟ ବିଏସ୍କେୱାଇ କାର୍ଡ ବାଣ୍ଟିବାକୁ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ସୁର ରାଉତରାୟ ଏବଂ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇ ନଥିବାରୁ କଂଗ୍ରେସ ଅଭିଯୋଗ କରିଛି। ତେବେ ସରକାରୀ କାର୍ଯ୍ୟକୁ ଦଳୀୟ ଭିତ୍ତିରେ କରାଯାଉଛି, ଏହାର ପ୍ରତିବାଦରେ ସେମାନେ ଅଣ୍ଡାମାଡ଼ କରିବା ସହିତ କଳାପତାକା ପ୍ରଦର୍ଶନ କରିଛନ୍ତି। ଏ ସମୟରେ ଛାତ୍ର କଂଗ୍ରେସ କର୍ମୀଙ୍କ ସହିତ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଏପରିକି କିଛି ବିଜେଡି କର୍ମୀ ଛାତ୍ର କଂଗ୍ରେସ ନେତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କର ମୁଣ୍ଡ ମଧ୍ୟ ଫାଟିଯାଇଛି। ଗଣମାଧ୍ୟମ ଆଗରେ ସେହି ଆହତ କର୍ମୀଙ୍କୁ ଉପସ୍ଥାପନ କରି ବିଜେଡି ଉପରେ ଗର୍ଜିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ଏହା ଟ୍ରେଲର, ଆଗରୁ ବିରୋଧ ଜୋରଦାର ହେବ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି, ତା ସହିତ କିଛି କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଏହି ଅଭିଯୋଗ ମଧ୍ୟ ଆସୁଛି। ପୁରା ଘଟଣାକୁ ନେଇ କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଆମେ ବିରୋଧ ତ ଦେଖିଛେ, ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି ବିଜେଡିର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କୁ। କିନ୍ତୁ ଇଏ ଯୋଉ ବିରୋଧ ଦେଖାଗଲା ଦାରୁଠେଙ୍ଗରେ, ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀରେ, ସେ ବିରୋଧ କିଛି ନିଆରା ଚିତ୍ର ବୟାନ କରୁଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲରୁ ଯୋଉଭଳି ଭାବେ ଗୋଟିଏ ଗାଡିରେ ମୁନ୍ନା ଖାଁ ଏବଂ ବିଭୂତି ବଳବନ୍ତରାୟ ବିଜେଡି ନେତା
ଓକେ ଜଗଦୀଶ, ଫେରୁଛି ଆପଣଙ୍କ ପାଖକୁ। ବିଧାୟକ ସୁର ରାଉତରାୟ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଶୁଣିବା।
ଆଜି ଦାରୁଠେଙ୍ଗ ଗାଁରେ ଅଣ୍ଡାରେ ପୋତି ଦେଇଛନ୍ତି ଯାଇଥିଲେ ବାଣ୍ଟିବା ପାଇଁ, ଯେଉଁମାନେ ଯାଇଥିଲେ ବାଣ୍ଟିବା ପାଇଁ ତାଙ୍କ ମୁହଁ ଆଉ ନାହିଁ। ଇଏ ଜଷ୍ଟ ଡେମନଷ୍ଟ୍ରେସନ ଟେଲର। ୟା ପରେ ଯଦି ହୁଏ ସ୍ମାର୍ଟ କାର୍ଡଟା ତାଙ୍କ ପୈତୃକ ସମ୍ପତ୍ତି, କେବଳ ରାଜନୀତି। ଯେଉଁଠି ନବୀନ ପଟ୍ଟନାୟକ 9 ଦିନ ବିଧାନସଭା ଅଚଳ ହେଇଗଲା, ବନ୍ଦ ହେଇଗଲା, 10 ମିନିଟ୍ ଦେଇପାରିଲେନି, ପ୍ରତିଦିନ ଯାଉଛନ୍ତି ବାଣ୍ଟିବା ପାଇଁ। ଆଉ କ'ଣ ଯାଉଛନ୍ତି ଦୟାରେ? ହୃଦୟବାନ ଲୋକ ହାତରୁ ପଇସା ଖର୍ଚ୍ଚ କରି ଯାଉଛନ୍ତି। ସରକାରୀ ପଇସା, ଗରିବ ଲୋକଙ୍କ ପଇସା, ହେଲିକପ୍ଟର, ଗାଡ଼ି, ମିଟିଂ, ଲଜ୍ଜା। ସେ କଲେ ଅଣ୍ଡା ମାଡ଼, ସବୁ ମାଡ଼ ଆରମ୍ଭ ହେଇଯିବ, ଆଉ ସମ୍ଭାଳି ପାରିବେନି ନବୀନ ବାବୁ। ତମ ୱାର୍କରଙ୍କୁ ସଜାଗ ରଖ, ଜବରଦସ୍ତ ନ ପସନ୍ଦ କେଉଁଠି। ପୈତୃକ ସମ୍ପତ୍ତି ଭାବନ୍ତୁନି, ଏ ଜନସାଧାରଣଙ୍କ ସମ୍ପତ୍ତି।
ଜଗଦୀଶ, ଯାହା ସୁର ରାଉତରାୟ ପ୍ରତିକ୍ରିୟା ରଖୁଥିଲେ କି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଇଏ ରାଜନୈତିକ ଭିତ୍ତିରେ କରାଯାଉଛି ବା ଦଳୀୟ ଭିତ୍ତିରେ କରାଯାଉଛି, ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି ସରକାର, ତେଣୁ ୟାକୁ ନେଇ କୋଉଠି ନା କୋଉଠି ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି ସୁର ରାଉତରାୟ। ଜଗଦୀଶ,
ନିହାତି ଭାବରେ ଯୋଉଭଳି ଭାବେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ କହିବା କଥା ଯେ କାହିଁକି ବିଜେଡି ତାର ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ଯୋଜନାକୁ, ଏବଂ ଯୋଉଠି ଲୋକଙ୍କ ପଇସାରେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆଯାଉଛି ସେ ସମୟରେ କାହିଁକି ଦଳର ନେତାମାନେ ଉପସ୍ଥିତ ରହିବେ? କୌଣସି ଜିଲ୍ଲାପାଳ ରହୁନାହାନ୍ତି, କେହି ସରକାରୀ ଅଧିକାରୀ ରହୁନାହାନ୍ତି, କେବଳ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଇଏ ଗୋଟେ ଭେଳିକି ମଧ୍ୟ ତିଆରି କରୁଛନ୍ତି ରାଜ୍ୟ ସରକାର। ତେଣୁ ତାକୁ ବିରୋଧ କରି ଆଜି କଂଗ୍ରେସର ନେତୃମଣ୍ଡଳୀ ସିଧାସଳଖ ବିରୋଧ କରିଥିଲେ ଦାରୁଠେଙ୍ଗରେ ଏବଂ ଅଣ୍ଡାମାଡ଼ କରିବା ସହିତ ରାସ୍ତା ମଧ୍ୟ ଅବରୋଧ କରିଥିଲେ, କଳା ପତାକା ଦେଖାଇଥିଲେ। ଏବଂ ଏ ସମୟରେ କିଛି ବିଜେଡିର ସମର୍ଥିତ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ବିଜେଡି କର୍ମୀଙ୍କର, ଛାତ୍ର କଂଗ୍ରେସ କର୍ମୀଙ୍କର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଜଣଙ୍କୁ ଆକ୍ରମଣ କରିକି ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିବା, ଛାତ୍ର କଂଗ୍ରେସ ନେତାଙ୍କୁ ମୁଣ୍ଡ ମଧ୍ୟ ଫଟେଇ ଦେଇଥିବା ଅଭିଯୋଗ ହୋଇଛି। ଏବଂ ସୁର ରାଉତ ନିଜେ ଯିଏ ଆହତ ଛାତ୍ର ଯାହାଙ୍କ ମୁଣ୍ଡ ଫାଟିଛି ତାଙ୍କୁ ଆଣି ଗଣମାଧ୍ୟମ ଆଗରେ ମଧ୍ୟ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ସିଧାସଳଖ କହିଛନ୍ତି ଇଏ କୋଉ ଭଳି ଭାବରେ ଗୁଣ୍ଡାରାଜ କରାଯାଉଛି, ଯୋଉଠି ତାଙ୍କ ବିଧାୟକ ମାନେ ଯାଉଛନ୍ତି, ତାଙ୍କ ସାଂସଦ ମାନେ ଯାଉଛନ୍ତି, ପୂର୍ବତନ ବିଧାୟକ ମାନେ ଯାଉଛନ୍ତି, ସେଠି କାହିଁକି ସ୍ଥାନୀୟ ବିଧାୟକଙ୍କୁ ଡକାଯିବ ନାହିଁ, ସ୍ଥାନୀୟ ସାଂସଦଙ୍କୁ ଡକାଯିବ ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଇଏ ଗୋଟେ ବଡ ଚିତ୍ର ଦେଖିବାକୁ ମିଳୁଛି ଯେ କୋଉ ଭଳି ଭାବରେ ଅଣ୍ଡାମାଡ଼ ତ ହୋଇଛି ଏବଂ ରାସ୍ତା ଅବରୋଧ କରିଦିଆଯାଇଛି, ତାଙ୍କ ରାସ୍ତାକୁ ପୋଲିସ କଢେଇ ନଉଛି, ସୁରକ୍ଷା ଦେଇ କଢେଇ ନେବାକୁ ବାଧ୍ୟ ହଉଛି ପୋଲିସ। ଏଇ ଚିତ୍ରରେ ଆମେ ଦେଖୁଛେ। ତ ମୋଟାମୋଟି ଭାବେ ଯଦି ଦେଖିବା, ସୁର ରାଉତରାୟ ଏଠି ମଧ୍ୟ ଚେତେଇ ଦେଇଛନ୍ତି, ଯଦି କୌଣସି ଭାବରେ ଏଭଳି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ଦଳୀୟ କାର୍ଯ୍ୟକ୍ରମ ଯଦି ନ ବନ୍ଦ କରାଯାଏ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ନାଁରେ, ତାହେଲେ ଆଗକୁ ଆନ୍ଦୋଳନ
ବିଜେଡି ସାଂସଦଙ୍କୁ ଅଣ୍ଡାମାଡ଼ ସମୟରେ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି ଏବଂ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଏହାପରେ ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଏହା ସରକାରୀ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମ ଭିତ୍ତିରେ କରାଯାଉଛି ଏବଂ ଜୋରଦାର ମଧ୍ୟ ବର୍ଷିଛନ୍ତି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।